ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ହେଲା ଭାଇରାଲ। ହଜାର ହଜାର ଲୋକଙ୍କ ଆଗରେ କହିଦେଲେ ଏମିତି କଥା। ମୋହନଙ୍କ କଥା ଶୁଣି ହସିଲେ ନବୀନ। ଲୋକେ କହିଲେ, ମୋହନ ବାବୁ ଆପଣ ଏ କ'ଣ କହିଦେଲେ? ରାତାରାତି ଭାଇରାଲ ହେଲାଣି ମୋହନ ବାବୁଙ୍କ ଏହି ଭିଡିଓ। ହଁ ଆଜ୍ଞା, କଥାରେ କଥାରେ ସବୁ ସାରିଦେଲେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମହୋଦୟ। ବସିଥିଲା ବୈଠକ, ଆଉ ସେଠାରେ ଉପସ୍ଥିତ ଥିଲେ ମୋହନ ବାବୁ। ହେଲେ ଜାଣିନଥିଲେ ତାଙ୍କର ସେଇ କେଇ ପଦ କଥା ତାଙ୍କ ପାଇଁ ସମାଲୋଚନାର କାରଣ ହେବ ବୋଲି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ମାନନୀୟ ନରେନ୍ଦ୍ର ମୋଦିଜୀ ଓଡିଶାକୁ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
କ'ଣ ଶୁଣିଲେ ତ ଦର୍ଶକ ବନ୍ଧୁ? କହୁ କହୁ କହିଦେଲେ ମୋହନ ବାବୁ ଓଡ଼ିଶା ଏକ ଜିଲ୍ଲା, ଆଉ ତାପରେ ଯାହା ହେଲା ସବୁ ଆପଣଙ୍କ ସାମ୍ନାରେ। ଏବେ ଲୋକହସା ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରେସମିଟ୍ରେ ବାଇ ମିଷ୍ଟେକ୍ରେ କହିଦେଇଛନ୍ତି ଓଡ଼ିଶା ଏକ ଜିଲ୍ଲା ବୋଲି। ହେଲେ ଏବେ କ'ଣ ହେବ? ରାତାରାତି ଏହି ଭିଡ଼ିଓ ସବୁଆଡ଼େ ଭାଇରାଲ ହୋଇଯାଇଛି, ଆଉ ଲୋକେ କହୁଛନ୍ତି, ମୋହନ ବାବୁ ଆପଣ ଇଏ କ'ଣ କହିଦେଲେ? ଶେଷରେ ଆମ ଓଡ଼ିଶାକୁ ଜିଲ୍ଲାରେ ଘୋଷଣା କରିଦେଲେ। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ହେଉଛି ଭାଇରାଲ। ହଜାର ହଜାର ଲୋକଙ୍କ ଆଗରେ କହିଦେଲେ ଏମିତି କିଛି। ମୋହନଙ୍କ କଥା ଶୁଣି ହସିଲେ ନବୀନ। ଲୋକେ କହିଲେ, ମୋହନ ବାବୁ ଆପଣ ଏ କ'ଣ କହିଦେଲେ? ଆଜ୍ଞା ହଁ, ମୋହନ ମାଝୀଙ୍କ ଏହି କେଇ ପଦ କଥା ପାଇଁ ଆଜି ଲୋକେ ତାଙ୍କୁ ଅନେକ ଜାଗାରେ ସମାଲୋଚନା କରୁଛନ୍ତି। ଆଉ ଲୋକେ ଏମିତି ବି କହୁଛନ୍ତି, ଓଡ଼ିଶା କେବେଠୁ ଗୋଟେ ଜିଲ୍ଲା ହେଲା? ଆମେ ତ ହେତୁ ପାଇଲା ଦିନଠୁ କେବେ ଜାଣିନଥିଲୁ। ହେଲେ ଏବେ ଅସମ୍ଭବକୁ ସମ୍ଭବ କରି ଦେଖେଇଦେଲେ ମୋହନ ବାବୁ। ହେଲେ ଦର୍ଶକ ବନ୍ଧୁ, ପ୍ରକୃତରେ ମୋହନ ମାଝୀ ଏମିତି କିଛି ଡିକ୍ଲାର କରିନାହାନ୍ତି। ସେ କହୁ କହୁ ଭୁଲରେ ଏମିତି କିଛି କହିଦେଇଛନ୍ତି, ଆଉ ତାଙ୍କୁ ଏପରି କହି ସମାଲୋଚନା କରିବା ଆଦୌ ଠିକ୍ କଥା ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। Bureau report, Republic Odia.